ଦେଶରେ ଅନେକ ପରମ୍ପରା ରହିଛି। ଏମିତି କିଛି ପରମ୍ପରା ରହିଛି ଯାହା ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେମିତି ଏକ ପରମ୍ପରା ରହିଛି ଉତ୍ତରପ୍ରଦେଶର ଏକ ଗ୍ରାମୀଣ ଇଲାକାରେ। ତେବେ କ'ଣ ରହିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ପରମ୍ପରା, ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶର ଏକ ଗ୍ରାମୀଣ ଇଲାକାରେ ଏପରି ଏକ ପରମ୍ପରା ଦେଖିବାକୁ ମିଳେ ଯାହା ସାମାନ୍ୟ ଜୀବନଠାରୁ ପୂରା ବିପରୀତ। ହିନ୍ଦୁ ପରମ୍ପରା ମୁତାବକ ସଧବା ମହିଳାମାନେ ଶଙ୍ଖା ସିନ୍ଦୁର ପିନ୍ଧିବାର ପରମ୍ପରା ରହିଛି। ଏହାସହ ମହିଳାମାନେ ମଧ୍ୟ ବିଭିନ୍ନ ଶୃଙ୍ଗାର କରିଥାନ୍ତି। ଆଉ ଯେଉଁ ସଧବା ମହିଳାମାନେ ଶୃଙ୍ଗାର ନ କରନ୍ତି ତାହା ଅଶୁଭ ବୋଲି ବିବେଚନା କରାଯାଏ। ହେଲେ ଆମ ଦେଶରେ ଏପରି କିଛି ପରମ୍ପରା ଅଛି ଯେଉଁଠି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ବିଧବା ହୋଇଥାନ୍ତି। ଭାରତରେ ଏପରି ଏକ ସମ୍ପ୍ରଦାୟ ହେଉଛି ଉତ୍ତରପ୍ରଦେଶର ଗଛୱାହା ସମ୍ପ୍ରଦାୟ। ଏହି ସମ୍ପ୍ରଦାୟରେ ରହିଛି ଅନେକ ବିଚିତ୍ର ପରମ୍ପରା, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମ୍ପ୍ରଦାୟର ମହିଳାମାନେ ପ୍ରତିବର୍ଷ ବିଧବା ପରି ଜୀବନ ବିତାଇଥାନ୍ତି। ଏଠାକାର ମହିଳାମାନେ ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। କେବଳ ଏତିକି ନୁହେଁ, ଏହି ସମ୍ପ୍ରଦାୟର ମହିଳାମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ପ୍ରତିବର୍ଷ 5 ମାସ ବିଧବା ପରି ପୁରା ଉଦାସୀନତା ଭାବରେ ଜୀବନ ବିତାଇଥାନ୍ତି। ତେବେ ସେହି ସମ୍ପ୍ରଦାୟର ମହିଳାମାନେ ଏପରି କରିବା ପଛରେ ଏକ ବଡ଼ କାରଣ ବି ରହିଛି। ଆଉ ଏହାର କାରଣ ହେଉଛି ଏହି ସମ୍ପ୍ରଦାୟର ପୁରୁଷମାନେ ବର୍ଷର 5 ମାସ ଖଜୁରୀ ତାଡ଼ି ପ୍ରସ୍ତୁତିରେ ଲାଗିଥାନ୍ତି। ଆଉ ସ୍ୱାମୀ ନଥିବା ସମୟରେ ମହିଳାମାନେ ମଥାରେ ସିନ୍ଦୁର କିମ୍ବା ବିନ୍ଦି ଏବଂ ହାତରେ ଶଙ୍ଖା ପିନ୍ଧନ୍ତି ନାହିଁ। ପୁରୁଷମାନେ ଗଛରେ ଚଢ଼ି ତାଡ଼ି ଆଣିବା ଏକ କଷ୍ଟସାଧ୍ୟ କାମ ଅଟେ, କାରଣ ଏହି ଗଛଗୁଡ଼ିକ ଖୁବ୍ ଲମ୍ବା ଏବଂ ସିଧା ହୋଇଥାଏ। ସାମାନ୍ୟ ଅସାବଧାନତା ହେଲେ ଗଛରୁ ପଡ଼ି ପ୍ରାଣ ହରାଇବାର ସମ୍ଭାବନା ଅଧିକ ଥାଏ। ତେଣୁ ଯେଉଁ ପୁରୁଷମାନେ ତାଡ଼ି ଆଣିବାକୁ ଯାଇଥାନ୍ତି, ସେମାନଙ୍କ ସ୍ତ୍ରୀମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା ନିମନ୍ତେ ସବୁ ଶୃଙ୍ଗାର କାଢ଼ି କୁଦେବୀଙ୍କ ମନ୍ଦିରରେ ରଖିଥାନ୍ତି। ଗଛୱାହା ସମ୍ପ୍ରଦାୟର ତରକୁଲାହା ଦେବୀଙ୍କୁ ନିଜର କୁଲଦେବୀ ବୋଲି ମାନିଥାନ୍ତି। ତେଣୁ ନିଜ ସ୍ୱାମୀଙ୍କର ସୁରକ୍ଷା ପାଇଁ ସ୍ତ୍ରୀମାନେ ନିଜ ଶଙ୍ଖା ସିନ୍ଦୁର ଭଗବାନଙ୍କୁ ସମର୍ପିତ କରିଥାନ୍ତି। ଏହି ସମ୍ପ୍ରଦାୟର ମହିଳାମାନଙ୍କ ବିଶ୍ୱାସ ଅଛି ଯେ ଦେବୀ ମାଙ୍କୁ ପୂଜା କରିବା ଦ୍ୱାରା ସେ ପ୍ରସନ୍ନ ହୁଅନ୍ତି ଏବଂ 5 ମାସ କାମ କରିବା ପରେ ସେମାନଙ୍କର ସ୍ୱାମୀମାନେ ଭଲରେ ଘରକୁ ଫେରିଥାନ୍ତି। ତେବେ ଏମିତି ପରମ୍ପରା ଖାଲି ଉତ୍ତରପ୍ରଦେଶରେ ନୁହେଁ, ବିଭିନ୍ନ ଦେଶରେ ବି ରହିଛି। ଆଉ ଏହି ପରମ୍ପରାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ବି ହୋଇଯିବେ। Bureau report, Sadika news.